ଆଜି ହେଉଛି ମାର୍ଚ୍ଚ 27, ବିଶ୍ଵ ନାଟ୍ୟ ଦିବସ। ଆଉ ଏଇ ବିଶ୍ଵ ନାଟ୍ୟ ଦିବସ ଉଧେ ଆପଣମାନଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଜି ଆମର ପାଖେ ଜଣେ ଏନ୍ତା ବ୍ୟକ୍ତିତ୍ୱ ଅଛନ୍, ଯାହାଙ୍କର ଇ ନାଟକ ଉପରେ ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଜୀବନ ସାରା ସେ ନାଟକ ଉପରେ ହିଁ ଲଗେଇ ଦେଇଛନ୍। ଏନ୍ତା ଜଣେ ବ୍ୟକ୍ତିତ୍ୱ ଆମର ପାଖେ ଅଛନ୍, ଯାହାଙ୍କର ନାଁ ହେଉଛେ ଶ୍ରୀ ସରୋଜ କୁମାର ତପ୍ନୋ। ଆସୁନ୍ ତାକର୍ନୁ ବାର୍ତ୍ତା ନେମା ଆଉ କେନ୍ତାକିରି ଇ ନାଟକ ଦିବସ ଆମର ଆଜିର ଯୁବ ସମାଜ ମନାବାର କଥା ସେ ବିଷୟରେ ଟିକେ ଜାନ୍ମା। ଆଜ୍ଞା ନମସ୍କାର, ଆପଣଙ୍କୁ ପାହାନ୍ତି ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ, ଆପଣଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ।
ପାହାନ୍ତିକୁ ଏବଂ ତାର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି 27 ମାର୍ଚ୍ଚ ବିଶ୍ଵ ନାଟ୍ୟ ଦିବସ। ସାରା ବିଶ୍ୱରେ ଏ ଦିବସଟା ନାଟ୍ୟ ସହିତ ଯେନ୍ମାନେ ଜଡ଼ିତ, ଯେନ୍ ରଙ୍ଗକର୍ମୀ, ସେମାନଙ୍କ ପ୍ରତି ସମର୍ପିତ ଥାଏ। ନାଟକଟା ଆମର ସମାଜରେ ବହୁତ ବଡ଼ ଗୋଟେ ଆଲକ୍ଷ୍ୟ କହିଲେ ଚଲେ। ସମାଜର ଚଳଣି, ସମାଜର ବ୍ୟବହାର, ସମାଜର ସଂସ୍କୃତି ସବୁ ନାଟକରେ ହିଁ ପ୍ରତିଫଳିତ ହେଇଥାଏ। ସେଥିଲାଗି କହେସନ୍ ଜୀବନର ଗୋଟେ ଦର୍ପଣ ହେ ନାଟକ କହେସନ୍। ଆଉ ସେଥିର୍ଲାଗି ନାଟକ ବୋଧେ ଯେତେ ଏଣ୍ଟରଟେନମେଣ୍ଟର ମିଡ଼ିଆ ଅଛି, ତାର ଭିତରୁ ଗୋଟେ ସଶକ୍ତ ମିଡ଼ିଆ ଗୋଟେ ବୋଧେ ନାଟକ ହେ। ଆଉ ଆମେ ସମାଜର କେନ୍ସି ଗୋଟେ ବି ଯଦି ଆମେ ଭଲ୍ ସମାଚାରଟେ ଦେବାକେ ଚାହେମା, ଭଲ୍ ଗୋଟେ ମେସେଜଟେ ଦେବାକେ ଚାହେମା, ଗୋଟେ ମାନେ କମ୍ ଖର୍ଚ୍ଚର ଗୋଟେ ବହୁତ ସଶକ୍ତ ମାଧ୍ୟମ ହେଉଛି ନାଟକ।
ତ ବର୍ତ୍ତମାନ ଯେନ୍ତାକି ଆମେ ସମସ୍ତେ ଜାନିଛୁଁ କି ନାଟକ ଧୀରେ ଧୀରେ ଲୁଚି ଯାଉଛେ ବୋଲି କୁହାଯାଉଛେ, ଆଉ ଯେନ୍ମାନେ ବର୍ତ୍ତମାନ ନୂଆ ଯୁବପିଢ଼ି ଅଛନ୍, ଯେନ୍ଟାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନା ଅଛନ୍, ସେମାନେ ବହୁତ ଜଲ୍ଦି ଫେମସ୍ ହେଇଯାଉଛନ୍। କିନ୍ତୁ ତାର୍ ଭିତରେ ଇ ନାଟକ ମାନେ ସେମାନେ କେନ୍ତିକିରି ନୂଆ ଯୁବ ସମାଜ ଇ ନାଟକକେ ଆସୁନ୍ ଆଉ ତାଙ୍କର୍ ଲାଗି ଆପଣଙ୍କର କାଣା ବାର୍ତ୍ତା ରହେବା?
ଶୁଣୁ, ନାଟକ କଳା ଗୋଟେ କଳା ହେ, ତ କଳାର ବିଭିନ୍ନ ଦିଗ ଅଛି। ନାଟକଟା ଗୋଟେ ମାନେ ନାଟକ ଯେନ୍ଟା ଗୋଟେ, ଏଇଟା ଯେହେତୁ କଳାର ଗୋଟେ ଅଭିନ୍ନ ଅଙ୍ଗ ହେ, କିନ୍ତୁ ଏଇ ନାଟକ ଭିତରେ ବି ଗୁଡ଼ାଏ ସମଗ୍ର କଳା ଏଥିରେ ସମାହିତ। ଯେନ୍ତାକି ସଙ୍ଗୀତ କହୁଁ, ନୃତ୍ୟ କହୁଁ, ଗୀତ କହୁଁ, କାବ୍ୟ କହୁଁ, ସବୁ ଜିନିଷ ଏଥିରେ ସମାହିତ। ତ ଏଥିରେ ଟିକେ ନାଟକରେ ଟିକେ ନିଜର ପାତିଆରା ଦେଖାବାର୍ ଲାଗି ଟିକେ ନିଜକୁ ସମର୍ପିତ ବହୁତ ମାନେ ନିବିଡ଼ ଭାବରେ ସମର୍ପିତ କର। ତୁମକୁ ନୃତ୍ୟ ଜାଣିବାର ଦରକାର, ତୁମକୁ ସଙ୍ଗୀତ ଜାଣିବାର ଦରକାର, ତୁମକୁ କାବ୍ୟ ଜାଣିବାର ଦରକାର। ସବୁ ଜିନିଷ ଜାଣିଲେ ଯାଇ ନାଟକରେ ଆମେ ପଶି ପାର୍ମା ଆଉ ନାଟକକେ ନେଇକା ଜିଇଁ ବି ପାର୍ମା। କିନ୍ତୁ ଜିନିଷ ହେଉଛି କାଣା, ଆଜିକାଲିର ପିଲାମାନେ ସମ୍ମିଳିତ ଭାବରେ ସେ ଜିନିଷଟାକେ ନାଇଁ ନେବାର୍। ସେମାନେ ଯଦି ନାଟକ କରୁଛନ୍ କେବଳ ନାଟକ, କିନ୍ତୁ ନାଟକଟା ଯେ କେବଳ ନାଟକ ନୁହେଁ, ସଂଳାପ ନୁହେଁ, ସେଟା ସେମାନେ ନାଇଁ ଜାଣବାର୍। ନାଟକ କହିଲେ କାଣା, ଆବେଗତା ତୁମର ଭିତରେ ଥିବାର କଥା, ତୁମେ ରସ ଜାଣବାର କଥା, ତୁମେ ଗୀତ ଜାଣବାର କଥା, ତୁମେ କାବ୍ୟ କାଣା ଜାଣବାର କଥା, ତୁମେ ସଙ୍ଗୀତ କାଣା ଜାଣବାର କଥା। ଏଇସବୁ ଜିନିଷ ଯେନ୍ମାନେ ଜାଣିପାରସନ୍, ସେନ ନାଟକ ସହିତ ଜୀବନଟା ବହୁତ ମାନେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି ଆଉ ନାଟକଟା ନାଟକ ଲେଖା ଲାଗ୍ସି। ଏଛନର ପିଢ଼ିର ଅସୁବିଧା କାଣା ହେଇଛେ ଏଛେନ୍ ହେଇଛେ କାଣା, ପିଢ଼ିମାନଙ୍କର ଯେନ୍ତାକି ଆଗ ମୋବାଇଲ ନାଇଁ ଥିଲା, ଏଣ୍ଟରଟେନମେଣ୍ଟର ବହୁତ ଗୁଡ଼ିଏ ସାଧନ ନାଇଁ ଥିଲା, କିନ୍ତୁ ଏଛେନ୍ ବହୁତ ଗୁଡ଼ିଏ ସାଧନ ହେଇଯାଇଛେ। ସେ ଭିତରେ ନାଟକଟା କାଣା ହେଇଯାଇଛେ, ମାନେ ବହୁତ ସୀମିତ ହେଇଯାଇଛେ। ଏଥିର୍ଲାଗି ସୀମିତ ହେଇଯାଇଛେ ଯେ ଆଗ ଯେନ୍ତା ଗାଁ ଗଣ୍ଡା ଇତ୍ୟାଦିରେ ନାଟ ତାମସା ବିଭିନ୍ନ ପ୍ରକାର ଗାଁନୁ ସୁରୁ ହେଉଥିଲା, ନାଟକ ଗୁଡ଼ା ପ୍ରଥମେ ଗାଁନୁ ସୁରୁ ହେଉଥିଲା। ଏଛେନ୍ ସେଟା ଧୀରେ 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 ଇ ଯେନ୍ ଇଲେକ୍ଟ୍ରୋନିକ୍ ଏଣ୍ଟରଟେନମେଣ୍ଟ ସିଷ୍ଟମଟା ହେଇଛେ, ସେଟା ଧୀରେ ଧୀରେ ତାକେ ଗ୍ରାସ କରି ନେଇଛେ। କିନ୍ତୁ ଲୋକପ୍ରିୟତା କେବେ ବି ହ୍ରାସ ନାଟକର ନାଇଁ ହିଁ ପାଏ, କାରଣ ନାଟକର ଯେନ୍ ଟେଷ୍ଟଟା ସେଇଟା ଅନବଦ୍ୟ ହେ, ତାର କାହାରି ସାଙ୍ଗରେ ତୁଳନା ନାଇଁନ, ଅତୁଳନୀୟ ହେ।
ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ଏତେ ଏତେ ବର୍ଷ ହେଲା ଅଭିଜ୍ଞତା ଅଛେ, ଗୋଟେ କଳାକାର ଜୀବନ, ଜଣେ ଯେତେବେଳେ ନାଟକରେ କଳାକାରୀ କରୁଛେ, ସେତେବେଳେ ତାର ଜୀବନ ଉପରେ କିଛିଟା ମାନେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ, ଆଉ ଯେନ୍ଟାକି ମାନେ ଆମ ନୂଆ ଯୁବ ସମାଜ ଲାଗି ଆହୁରି ସେଟା ପ୍ରେରଣାଦାୟକ ହେବା ଯେ ସେମାନେ ବି ଚାହିଁବେ ଯେ ଆମେ ବି ନାଟକରେ ଅଭିନୟ କରୁ ଆଉ ଆମେ ବି ସେ ନାଟକ କରୁ ବୋଲି ସେମାନେ ଚାହିଁବେ।
ଦେଖୁନ୍, ମଣିଷ ଜୀବନଟା ସବୁବେଳେ ପ୍ରୋବ୍ଲେମରେ ଭରିକା ରହିଛେ। ଆମେ ଯେନ୍ତା ଥକିକା ଆଏସୁଁ, ଗୋଟେ ଚେୟାରରେ ବସିକା ହାଏ କରିଦେସୁଁ ବୋଲେ ଲାଗ୍ସି କି ଉଶ୍ୱାସ ଲାଗିଛି ସେ ପୁରା ଜୀବନଟା। ସେମିତି ଜୀବନର ଯେତେ ଜଞ୍ଜାଳ ଭିତରେ ଆମେ ଯଦି କିଛିଟା ସେଥିରେ ସ୍ୱର୍ଗତୋକ୍ତି ପାଇମା, ବହୁତ ଗୋଟେ ଆରାମଟେ ପାଇମା, ଆହା ଲେଖେ ଗୋଟେ ଆନନ୍ଦଟେ ପାଇମା, ସେଟା କେବଳ ନାଟକ। କାଁ ଯେ ସେଥିରେ ନିଜର ଭାବ ଅଛେ, ନିଜର ଆବେଗ ଅଛେ, ଅନ୍ୟ ସହିତ ଯୋଡ଼ି ହେବାର ଯେନ୍ ସମ୍ପର୍କର ଗୋଟେ ସେତୁ ଅଛେ, ସେଟା ଅନ୍ୟ କେନ୍ସି କଳାରେ ନାଇଁନ। ଜୀବନର ଦର୍ପଣ ହେଉଛି ନାଟକ। କାଁ ଯେ ଆମର ଜୀବନଟା ହିଁ ସ୍ୱୟଂସମ୍ପୃତ ଭାବରେ ଗୋଟେ ନାଟକ ହେ। ତ ଏଇଟା ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିଥାଉ। ଆମେ ଅପ୍ରତ୍ୟାଶିତ ଭାବରେ ହଉ, ନିଜର ଜାଣତରେ ହଉ, ଅଜାଣତରେ ହଉ, ଆମେ ନାଟକ କରି ଚାଲିଛୁଁ ଆଉ ଚାଲିଥିମା ଆଉ ଚାଲିଛୁଁ ବି ଏମିତି ବି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ କୁହାଯାଏସି ଯେ ନାଟକ ମାନେ ଜଣକୁ ବହୁତ ଜିନିଷ ଶିଖାସି ଆଉ ତାର ଜୀବନକେ ଆହୁରି ସୁନ୍ଦର ଭାବେ ଗଢ଼ି ତୋଲସି, ଯେନ୍ଟାକି କୁହାଯାଏସି। ଆଜି ବିଶ୍ଵ ନାଟ୍ୟ ଦିବସ ଉପଲକ୍ଷେ ଆପଣଙ୍କୁ ଆମର ପାହାନ୍ତି ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ନିଶ୍ଚିତ ଭାବେ ଆପଣଙ୍କର ଯେନ୍ ବାର୍ତ୍ତା ରହିଛି ଆମର ଯୁବ ସମାଜକେ ଆହୁରି ପ୍ରେରଣା ଦେବା ଆଉ ସେମାନେ ଆଜି ବିଶ୍ଵ ନାଟ୍ୟ ଦିବସରେ ସେମାନେ ବି ନାଟକ କରିବେ ବୋଲି ତାଙ୍କର ମନରେ ସେମାନେ ତାଙ୍କୁ ଆଜି ବହୁତ ପ୍ରେରଣା ମିଳିପାରବା। ଆପଣମାନେ ଦେଖୁଥିଲେ ପାହାନ୍ତି ସତ୍ ସାଙ୍ଗେ ସବୁବେଳେ।